ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ, ଜୟ ଜୟ ଦେବ। ନାରାୟଣ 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 ନାରାୟଣ। ଭୂମି ଦେଖିଲି ବସିଅଛୁ ରାଜସିଂହାସନ ପରେ, ତେଣୁ ଆସିଲି ତ ପାଶ। ସମସ୍ତ କୁଶଳ ତ ବତ୍ସ? ହେ ରାଜନ, ପାଣି ଫୋଟକା ପରି ମିଳାଇ ଯାଇଛି ସମସ୍ତ ଉପାୟ।
ହଁ ହେ ଦେବର୍ଷି, ପୂତନା ସୁନ୍ଦରୀର ନିଧନ ଭଳି ଆପଣ କହିଥିବା ଷଡ଼ମଲ୍ଲ ବୀରଙ୍କୁ ମଧ୍ୟ ଏ ଆପଣଙ୍କ ଅନୁସାରେ ପ୍ରେରଣ କଲା ବୀର କଂସ ଗୋପ ନଗ୍ର ମଧ୍ୟେ।
ନାରାୟଣ ନାରାୟଣ ନାରାୟଣ।
ଷଣ୍ଢାସୁର, ତୃଣାସୁର, ବତ୍ସାସୁର, ପ୍ରଲମ୍ବାସୁର, ଧେନୁକାସୁର, ଏ ତାବଡ଼ା ତାବଡ଼ା ମଲ୍ଲ ଏ ସେଇ ଗୋପ ନଗ୍ରରେ କୃଷ୍ଣ ବଳରାମ ହସ୍ତରୁ ହୋଇଛନ୍ତି ନିଧନ।
ନାରାୟଣ ନାରାୟଣ ନାରାୟଣ। ଏ କଣ ଶୁଣୁଛି କର୍ଣ୍ଣ? ଯେଉଁ ଷଡ଼ମଲ୍ଲ କ୍ଷଣକରେ ଧ୍ୱଂସି କରନ୍ତି ଏଇ ଚରାଚର ମହୀ, ସେ ପୁଣି ବଧ ହେଲେ କୃଷ୍ଣ ବଳରାମ ହସ୍ତେ। ନାରାୟଣ ନାରାୟଣ ନାରାୟଣ।
ହେ ଦେବର୍ଷି।
ରାଜନ।
ଏହି ସମ୍ବାଦ ପାଇଣ ଗୁପ୍ତଚର ମୁଖରୁ ମର୍ମାହତ ହୋଇଯାଇଛି ବୀର କଂସ। ଚିନ୍ତାମଗ୍ନ ଅଛି ବୀର କଂସ ବସି ଏହି ରାଜସିଂହାସନେ।
ନାରାୟଣ ନାରାୟଣ ନାରାୟଣ। ହେ ରାଜନ, ସେଥିପାଇଁ ଚିନ୍ତା ତ୍ୟକ୍ତ କର ମନୁ। ଅଛି ମୁହିଁ ନାରଦ ମହର୍ଷି ତୋରି ସାଥିରେ।
ତାହେଲେ ହେ ଦେବର୍ଷି।
ରାଜନ।
ଆହୁରି ଏମିତି ଉପାୟ ଅଛି ଯୋଉ ଉପାୟରେ ମୁଁ ଅତି ଅକ୍ଲେଶ ଭାବରେ ହତ୍ୟା କରିପାରନ୍ତି ସେଇ କୃଷ୍ଣ ବଳରାମ?
ଉପାୟ ଅଛି ରାଜନ, ଅଛି ଉପାୟ।
କଣ କହୁଛନ୍ତି ଦେବର୍ଷି? ଆହୁରି ଉପାୟ ଭରି ରହିଛି?
ନାରାୟଣ ନାରାୟଣ ନାରାୟଣ। ହେ ରାଜନ, ଅଛି ତୋହ ସାଥେ ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ ମହର୍ଷି। ନିଶ୍ଚୟ ମୁଁ କହିବି ଉପାୟ।
ତାହେଲେ ହେ ଦେବର୍ଷି, ବିଳମ୍ବ ନ କରି ଶୀଘ୍ର ଶୀଘ୍ର ପ୍ରକାଶ କରନ୍ତୁ, କେଉଁ ଉପାୟରେ ନିଧନ କରିବି ମୁହିଁ ମୋର ଚିରଶତ୍ରୁ ସେହି କୃଷ୍ଣ ବଳରାମ?
ରାଜନ, ତୋହର ଘରଣୀ ପଦ୍ମାବତୀ ରାଣୀ କରିବ ଧନଶ୍ରୀ ଓଷା। ତୋହର ଘରଣୀ ପଦ୍ମାବତୀ ରାଣୀ କରିବ ଧନଶ୍ରୀ ଓଷା। ଲକ୍ଷେ ଭାର ପଦ୍ମ ଲାଗିବ ତହିଁରେ, ପାଖୁଡ଼ା ନଥିବ ମିଶା। ନାରାୟଣ ନାରାୟଣ ନାରାୟଣ। ହେ ରାଜନ, ତୋହର ରାଣୀ ପଦ୍ମାବତୀ ରାଣୀ କରିବେ ଧନଶ୍ରୀ ଓଷା। ହେଲେ ହେ କଂସ, ସେହି ଓଷାରେ ଲାଗେ ଲକ୍ଷେ ଭାର ପଦ୍ମ।
କଣ କହୁଛନ୍ତି ଦେବର୍ଷି? ଏ କଣ କହୁଛନ୍ତି ଆପଣ? ରାଣୀ ମୋର ପଦ୍ମାବତୀ କରିବ ଏ ଧନଶ୍ରୀ ଯେ ଓଷା।
ହଁ ବତ୍ସ।
ଧନଶ୍ରୀ ଓଷାରେ ଲାଗିବ 1 ଲକ୍ଷ ଭାର ପଦ୍ମ। ତାହେଲେ କେମିତି ଭାବରେ ଏଥିରେ ନିଧନ ହେବ ମୋର ଚିରଶତ୍ରୁ କୃଷ୍ଣ ବଳରାମ?
ହେ କଂସ।
ଏ ତ ଶିଶିର ଋତୁ। ଧନୁ ସଂକ୍ରାନ୍ତି ପରେ କୌଣସି ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟେ ନାହିଁ। ତେଣୁ ଏକ ସ୍ଥାନେ ରହିଅଛି ସେହି ପଦ୍ମ, କହିବି ମୁଁ ତତେ।
କଣ କହୁଛନ୍ତି ଦେବର୍ଷି? 1 ଲକ୍ଷ ଭାର ପଦ୍ମ କୋଉଠି ରହିଛି ଦେବର୍ଷି?
ସହଜରେ ତ ଶିଶିର ଋତୁ ଯେ ପଦ୍ମ ଫୁଲ ଫୁଟେ ନାହିଁ। ସହଜରେ ତ ଶିଶିର ଋତୁ ଯେ ପଦ୍ମ ଫୁଲ ଫୁଟେ ନାହିଁ। କେଉଁଠି ପାଇବୁ, କିପରି ପାଇବୁ, ତାହା ମୁଁ ଦେବି ବତାଇ। ଅଧୈର୍ଯ୍ୟ ହୁଅ ନା କଂସ, କେଉଁଠି ମିଳିବ ପଦ୍ମ ନିଶ୍ଚୟ ମୁଁ ତତେ ଦେବି ଯେ ବତାଇ।
ତାହେଲେ ବିଳମ୍ବ କାହିଁକି କରୁଛନ୍ତି ହେ ଦେବର୍ଷି? କୁହନ୍ତୁ ହେ ଦେବର୍ଷି, କୁହନ୍ତୁ ଅତି ଶୀଘ୍ର ମୋହରି ସମ୍ମୁଖେ।
ଶୁଣ ହେ ରାଜନ ମୋହର ବୀର, ଯାହା ପଚାରିଲୁ ତାର ଉତ୍ତର। ଶୁଣ ହେ ରାଜନ ମୋହର ବୀର, ଯାହା ପଚାରିଲୁ ତାର ଉତ୍ତର। ସହସ୍ରେ ଯୋଜନ ବ୍ୟାପୀ ରହିଛି କାଳିନ୍ଦୀ ହ୍ରଦ ନାମ ବୋଲାଉଛି ଯେ, ଅଛି ଉତ୍ତର ଦିଗର ଯେ। କାଳୀ ନାଗ ନାମେ ବାସ କରେ ତହିଁ, ତକ୍ଷକ ଋଷି କୁମର ଯେ। ବିନତା ନନ୍ଦନ ଭୟରେ ସେହି କାଳିନ୍ଦୀ ଜଳେ ଲୁଚି ଅଛି ଯାଇ। ତାର ବିଷ ଘାତେ ଏକ ଯୋଜନ ଶିଶିର ନ ପଡ଼େ, ଶୁଣ ରାଜନ ଯେ, ତହିଁ ଫୁଟେ ପଦ୍ମ ଫୁଲ ଯେ। ପଦ୍ମ ଆଣିବାକୁ ନନ୍ଦ ରାଜା ପାଖେ ଚିଟାଉ ଲେଖ ସତ୍ୱର ଯେ। ନାରାୟଣ, ନାରାୟଣ, ନାରାୟଣ। ସେହି ପଦ୍ମ ରହିଅଛି କାଳିନ୍ଦୀ ହ୍ରଦରେ। କାଳିନ୍ଦୀ ହ୍ରଦରେ ବାସ କରେ ତୋରି ମୈତ୍ର କାଳିୟ ନାଗ। ସେହି କାଳିୟର ବିଷ ଜ୍ୱାଳାରେ ଶତେ ଯୋଜନ ପର୍ଯ୍ୟନ୍ତ ଶିଶିର ପଡ଼େ ନାହିଁ କାଳିନ୍ଦୀ ହ୍ରଦରେ। ସେଥିପାଇଁ ବତ୍ସ, କାଳିନ୍ଦୀ ହ୍ରଦରେ ପ୍ରତିଦିନ ଫୁଟୁଅଛି ଶହ ଶହ ଲକ୍ଷ ଲକ୍ଷ ପୁଷ୍ପ, ପଦ୍ମ ପୁଷ୍ପ।
ହେ ଦେବର୍ଷି!
ରାଜନ।
ଏଇଟା ହଉଛି ପ୍ରକୃତରେ ଉତ୍ତମ ଉପାୟ।
ନାରାୟଣ, ନାରାୟଣ, ନାରାୟଣ। ହେ ରାଜନ, ଚିଟାଉ ଲେଖନ୍ତୁ ବେଗେ ନନ୍ଦରାଜା ପାଖେ। ଯେତେବେଳେ ପାଇବ ଚିଟାଉ ସେହି ନନ୍ଦରାଜା, ରାମକୃଷ୍ଣ ପଠାଇବ କାଳିନ୍ଦୀ ହ୍ରଦକୁ ପଦ୍ମ ତୋଳିବାକୁ। ଯେତେବେଳେ କାଳିନ୍ଦୀକୁ ପଦ୍ମ ଫୁଲ ତୋଳି ଯିବ ବନମାଳୀ, ବାମ ପାଦରେ ଦଂଶିବ ମହାକାଳୀ।
ଠିକ କହିଛ ହେ ଦେବର୍ଷି, ଅତି ଉତ୍ତମ ପ୍ରସ୍ତାବ ଦେଇଅଛ ମତେ।
ନାରାୟଣ, ନାରାୟଣ, ନାରାୟଣ। ହେ ରାଜନ, ମୋତେ ତେବେ ଦିଅନ୍ତୁ ବିଦାୟ, ଯିବି ମୁହିଁ ମନଯାନ ଚଢ଼ି ଶୂନ୍ୟ ମାର୍ଗେ ଭ୍ରମି।
ତାହେଲେ ଗଲା ବେଳେ ଏଇ କଂସର ପ୍ରଣାମ ଘେନ ହେ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ, ଯଶସ୍ୱୀ ଭବ। କାଳେ କାଳେ ଶୋଭା ପାଉଥାଉ ତୋରି ମଥାରେ ରାଜମୁକୁଟ।